ଟେକ୍ନୋଲୋଜି ମଣିଷର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିଛି। ଦୁନିଆରେ ତୀବ୍ର ଗତିରେ ହେଉଥିବା ପରିବର୍ତ୍ତନ ପଛରେ ଟେକ୍ନୋଲୋଜି ରହିଛି। ମଣିଷ ପୂର୍ବରୁ ସାମାନ୍ୟ ଡଙ୍ଗା ତିଆରି କରିବା ପାଇଁ ଅନେକ ସଂଘର୍ଷ କରିଥିଲା, କିନ୍ତୁ ବର୍ତ୍ତମାନ ସେହି ମଣିଷ ସମୁଦ୍ରରେ ଭାସମାନ ସହର କରିବା ପାଇଁ ପ୍ରସ୍ତୁତ ହେଉଛି। ତେବେ ଆମେ ଯେଉଁ ସହର ବିଷୟରେ କହିବାକୁ ଯାଉଛୁ, ତାହା ଜାପାନରେ ନିର୍ମାଣ କରାଯାଉଛି। ଏହା ହେଉଛି ସେହି ଦେଶ ଯାହା ପରମାଣୁ ଆକ୍ରମଣର ଶିକାର ହୋଇଥିଲା, କିନ୍ତୁ ଅନ୍ୟ ଦେଶମାନଙ୍କ ଟେକ୍ନିକକୁ ପଛରେ ପକାଇ ଏହି ଦେଶ ଟେକ୍ନୋଲୋଜିର ଶିଖରକୁ ଛୁଇଁଛି। ସମୁଦ୍ର ମଝିରେ ନିର୍ମାଣ ହେଉଥିବା ଏହି ଫ୍ଲୋଟିଂ ସିଟିର ନାମ ହେଉଛି ଡୋଗେନ୍ ସିଟି। ଏହି ସହରରେ ସେହି ସମସ୍ତ ସୁବିଧା ଉପଲବ୍ଧ ହେବ ଯାହା ଅନ୍ୟ ସହରମାନଙ୍କରେ ରହିଛି। ଏହି ଭାସମାନ ସହରରେ ଖେଳାଳିମାନଙ୍କ ପାଇଁ ଷ୍ଟାଡିୟମ ରହିବ, ଛୋଟ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ପାର୍କ ହେବ। ଏଠାରେ ରହିବା ପାଇଁ ସୁନ୍ଦର ହୋଟେଲମାନ ପ୍ରସ୍ତୁତ କରାଯିବ। ଏହି ସହରକୁ ନିର୍ମାଣ କରୁଥିବା କମ୍ପାନୀ କହିଛି ଯେ ଏହି ସହରରେ ପାଖାପାଖି 40,000 ଲୋକ ରହିପାରିବେ। ଏହି ସହରକୁ ନିର୍ମାଣ କରୁଥିବା କମ୍ପାନୀ କହିବା ଅନୁସାରେ ଏହି ସହର ତିନି ଭାଗରେ ନିର୍ମାଣ କରାଯାଉଛି। ସହରର ପ୍ରଥମ ଭାଗରେ ଆଉଟର ରିଙ୍ଗ ରହିବ। ଏଥିରେ ଲୋକମାନଙ୍କ ପାଇଁ ବାସସ୍ଥାନ, ପାଣି ବ୍ୟବସ୍ଥା, ଏନର୍ଜି ବ୍ୟବସ୍ଥା ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ରହିବ। ସେହିପରି ଅନ୍ୟ ଭାଗରେ ସମୁଦ୍ର ଉପରେ ଭାସମାନ ଘର ନିର୍ମାଣ କରାଯିବ ଏବଂ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯିବ। ସହରର ମଧ୍ୟଭାଗରେ ନୌକା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସୁବିଧା କରାଯିବ। ଏହି ସହରରେ ମେଡିକାଲର ସମସ୍ତ ସୁବିଧା ରହିଛି। ଜାପାନ ବାସିନ୍ଦା ଏହାକୁ Medical City of the Sea ମଧ୍ୟ କହୁଛନ୍ତି। ଏହି ସହରକୁ ନିର୍ମାଣ କରୁଥିବା କମ୍ପାନୀ କହିବା ଅନୁସାରେ ଏହି ସହରକୁ ମେଡିକାଲ ପର୍ଯ୍ୟଟନ ସ୍ଥଳୀ ଭାବେ ବିକାଶ କରାଯାଉଛି। 2030 ସୁଦ୍ଧା ଏହି ମେଡିକାଲ ସିଟି ପ୍ରସ୍ତୁତ ହୋଇଯିବ। ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.